ପହଞ୍ଚିଗଲୁ ବାଲିଯାତ୍ରା, କଟକ ବାଲିଯାତ୍ରାରେ। ସାଙ୍ଗମାନଙ୍କ ସହିତ ସବୁ ଆସିଛୁ। ସାଙ୍ଗ ନାହିଁ, ସବୁ ସିନିୟର ଜୁନିୟର ଅଛନ୍ତି। ଆଉ ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ ଆପଣ, କଟକ ବାଲିଯାତ୍ରାକୁ ଆମେ ଏଣ୍ଟ୍ରି କରୁଛୁ। ଏଇଟା ହେଉଛି ଗେଟ୍ଟା, କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଆଉ କଥା ହେଲା, ଶନିବାର ଯେହେତୁ ଅଛି, ସେଥିପାଇଁ ଲୋକ ପୁରା ଭିଡ଼, ଏତେ ଭିଡ଼ ଅଛି ଯେ ପୁରା ଆମକୁ ମାନେ ବାଇକ୍ ପାର୍କିଂ କଲୁ ବାରବାଟୀ ଷ୍ଟାଡ଼ିୟମରେ। ପାର୍କିଂ କରିକି ଆସିବାକୁ ଆମକୁ କମ୍ ସେ କମ୍ 20 ମିନିଟ୍ ଲାଗିଲା। ଦେଖନ୍ତୁ, କ୍ରାଉଡ଼ ଏତେ ଅଛି, ମାନେ ଆପଣ ବିଲିଭ୍ କରିବେନି। ପୁରା ବାଲିଯାତ୍ରା ବି ଏଥର ବହୁତ ଭଲ ହେଇଛି। ଆଉ ଦେଖିପାରୁଛନ୍ତି କେତେ ଭିଡ଼ ଅଛି ପ୍ରବଳ। ଏଇଟା ଏଣ୍ଟ୍ରି ପଏଣ୍ଟଟା, ଯେଉଁ ଗେଟ୍ଟା ଅଛି ଦେଖିପାରୁଥିବେ, ବଢ଼ିଆ ସେ ଗେଟ୍ଟା ଆମର ଡଙ୍ଗାଟା ହେଇଛି। ଏପଟେ ତରଙ୍ଗ ମ୍ୟୁଜିକ୍ରେ ଯେଉଁ ତରଙ୍ଗ ଟିଭି ଚ୍ୟାନେଲ୍ ଅଛି, ସେଇଠି ଗୀତ ତାଙ୍କର ଡାନ୍ସ ହେଉଛି। ଯେଉଁ ସିରିଏଲ୍ ସବୁ ଅଛି, ସେ ସବୁ ଆକ୍ଟର୍ସ ଆସିଛନ୍ତି, ତାଙ୍କର ପ୍ରୋଗ୍ରାମ୍ ହେଉଛି। ଆମେ ସେଇଟାକୁ ମୁଁ ମ୍ୟୁଟ୍ କରିଦେଇଛି, ଯେହେତୁ କପିରାଇଟ୍ ଆସିଯାଉଛି, ସେଥିପାଇଁ ମୁଁ ୟୁଟ୍ୟୁବରେ ମୁଁ ମ୍ୟୁଟ୍ କରିଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ସେ ତାଙ୍କର ଡ୍ୟାନ୍ସଟା କରୁଛନ୍ତି। ଆଉ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆହୁରି ସବୁ ବହୁତ ବହୁତ ଜିନିଷ ଅଛି ବାଲିଯାତ୍ରାରେ। କ'ଣ କ'ଣ ଖାଇଲୁ, ଇଏ କଲୁ, ବହୁତ ଜିନିଷ ମିସ୍ ହେଇଯାଇଛି ଏଥିପାଇଁ, କାହିଁକି ନା ଫାଷ୍ଟ କଥା ହେଲା ପ୍ରବଳ ଭିଡ଼। ଆଉ ଭିଡ଼ ପାଇଁ ମୋବାଇଲ ବାହାର କରିକି ସୁଟ୍ କରିବା ଭିଡ଼ିଓ ଇମ୍ପସିବୁଲ୍। ଆଉ ନେଟୱାର୍କ ବି ରହୁନି ସେଠି। ଖାସ କରି ଆପଣ ଯଦି ବାଲିଯାତ୍ରା ଆସନ୍ତି, ମୋବାଇଲ ଟୋଟାଲ୍ ନେଟୱାର୍କ ରହୁନି ସେ ଭିତରେ। ଆପଣ କ୍ୟାସ୍ ନେଇକି ଆସିବେ, ଅନଲାଇନ୍ ପେମେଣ୍ଟ ଟୋଟାଲ୍ ସେଠି ହେଇପାରୁନାହିଁ ସନ୍ଧ୍ୟାବେଳ ଟାଇମ୍ରେ। ସେଥିପାଇଁ ଆପଣ ଯଦି ବାଲିଯାତ୍ରା ଆସୁଛନ୍ତି, ପ୍ରଥମ କଥା ହେଲା ଆପଣ କ୍ୟାସ୍ ମାନେ ପଇସା କିଛି ନେଇକି ଆସିବେ, ଯାହାକି ଆପଣ କିଣାକିଣି ପାଇଁ ଠିକ୍ ହେବ। ଆଉ ଭଲ ଅଫର୍ ବି ମିଳୁଛି, ଯେଉଁଟାକି ରୁଚି ଫୁଚି ଏମିତିକି କିଛି ଜିନିଷ ଅଛି ଯାହାକି ଭଲ ଅଫର୍ ଦେଉଛି। ବାଇ ୱାନ୍ ଗେଟ୍ ୱାନ୍ ଆପଣଙ୍କୁ ଜଣେଇ ଦେଉଛି ଅଛି, ଯାହାକି ଗୋଟେ ଆପଣ ଜିନିଷ କିଣିବେ ଆଉ ଗୋଟେ ଫ୍ରି ପାଇବେ। ରୁଚିର ଆଉ ଭାରତ ମସଲାର, ସ୍ୱାଦିଷ୍ଟର, ଏଗୁଡ଼ା ସବୁ ଅଛି, ଭଲ ଭଲ ଜିନିଷ ଅଛି। କିନ୍ତୁ ବୁକ୍ ଷ୍ଟଲ୍ ନାହିଁ। ବୁକ୍ ଷ୍ଟଲ୍ଟା ଆଲାଉ ହେଇଥିଲା ଯେ, ଆନାଉନ୍ସ ହେଇଥିଲା ଯେ ପଡ଼ିବ, କିନ୍ତୁ ପଡ଼ିନାହିଁ। ହୁଏତ ପଡ଼ିଥାଇପାରେ, ଆମେ ଦେଖିନାହୁଁ। କିନ୍ତୁ ଆମେ ଯେତିକି ଖୋଜିଲୁ, ବୁକ୍ ଷ୍ଟଲ୍ ପାଇଲୁନି। ସେଇଥିପାଇଁ ବହୁତ ମାନେ ବହି କିଛି ଆଣିବାର ଥିଲା, ଆଣିପାରିଲୁନି। ଫାଷ୍ଟ କଥା ହେଲା ଦୁଃଖ। ଦେଖିପାରୁଥିବେ ଏପଟେ ରୁଚି ମସଲା buy one get one free ଅଛି। ଯେକୌଣସି ଜିନିଷ ଆପଣ କିଣିବେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଯେକୌଣସି ବେସନ ହେଉ, ପାସ୍ତା ହେଉ, ଏଗୁଡ଼ା ସବୁ ବାଇ ୱାନ୍ ଗେଟ୍ ୱାନ୍। ଦେଖନ୍ତୁ କେତେ ଭିଡ଼ ଅଛି। ଆଉ ତାପରେ ସଙ୍ଗେ ସଙ୍ଗେ ଆମେ ପହଞ୍ଚିଗଲୁ। ଦେଖନ୍ତୁ କୁନି ଝିଅଟି କେମିତି ବାଉଁଶ ରାଣୀ ଯେଉଁ କୁହନ୍ତି ଆଗରୁ, ଏଇଟା ବହୁତ ପୁରୁଣା ପ୍ରଥା, ଏଇଟା ପରମ୍ପରାଟା ଆମର, ପରମ୍ପରା ନୁହଁ ସରି, ଏଇଟା ଗୋଟେ ପୁରୁଣା ମାନେ ଗୋଟେ ଅଛି ଗୋଟେ ଜିନିଷଟା, ଯାଇକି ଗୋଟେ କଳା ପ୍ରଦର୍ଶନ କରନ୍ତି। ଗୋଟେ ରସି ଉପରେ ଦୌଡ଼ିକି ଝିଅଟା ତାର କଳା ପ୍ରଦର୍ଶନ କରୁଛି। ଏପଟେ ଆମେ ଆସିକି ପହଞ୍ଚିଗଲା ପରେ ଦେଖିଲୁ ସଙ୍ଗେ ସଙ୍ଗେ ଆମେ ଯେଉଁ ଡଙ୍ଗାଟା, ଯେଉଁ ଆମର ସାଧବ ପୁଅମାନଙ୍କର ଆକ୍ଟିଂ ଯେଉଁ ହେଉଛି ଆକ୍ଟଟା, ସେ ଏପଟେ ତାଙ୍କର ମହାନଦୀରେ ଗୋଟେ ଶୋ ହେଉଛି। ଆଉ ଏ ବର୍ଷ ଲେଜର ଶୋଟା ଯେଉଁ ମିସ୍ ଅଛି, ଯେଉଁ ଲେଜର ଶୋଟା ହୁଏ ଏ ସାଇଡ଼୍ରେ, ଏ ବର୍ଷ ନାହିଁ। ମୁଁ ଫାଷ୍ଟ ଥର ଆସିଛି ବାଲିଯାତ୍ରା, ମୁଁ କେବେ ଆସିନାହିଁ, ଫାଷ୍ଟ ଥର ଆସିଛି ଆଉ ଦେଖୁଛି, ବହୁତ ଭଲ ଲାଗୁଛି ବାଲିଯାତ୍ରା ଫାଷ୍ଟ କରି। ଏବେ ଫୁଲ ଗୁଡ଼ାକ ମୁଁ ଦେଖୁଛି ଦେଶରେ, ଏମିତି ଆର୍ଟିଫିସିଆଲ ଫୁଲ ଗୁଡ଼ାକ ଆପଣ କଲେକ୍ସନ୍ କରିପାରିବେ, କିଛି ଅସୁବିଧା ନାହିଁ। ବହୁତ ବହୁତ ଭଲ ଭଲ ଫୁଲ ବି ଅଛି। ଓଟା 20 ଟଙ୍କାରୁ ଷ୍ଟାର୍ଟ ଅଛି, 50 ବି ଅଛି। ଏପଟେ ଆପଣ ଦେଖିପାରୁଥିବେ ଏଇଟା ବାଲୁନ୍ ସେକ୍ସନଟା, ଯିଏ କିଛି କିଣିବ, ଯିଏ ନେବ। ଏପଟେ ଏଇ ଜାଗାଟା ଦେଖିପାରୁଥିବେ ଆପଣ, ପୁରା ବଢ଼ିଆ। ଯଦି ଏଠି ଆପଣ ଆସୁଛନ୍ତି ସେଲ୍ଫି ଆଉ ଭିଡ଼ିଓ ପାଇଁ, ଏଇଟା ପୁରା ବଢ଼ିଆ ଜାଗାଟା ଅଛି। ଆଉ ଆପଣ ଫଟୋ ଭିଡ଼ିଓ ସୁଟ୍ କରିପାରିବେ। ଆଉ ଏଇଟା ବହୁତ ବଢ଼ିଆ ଜାଗା ଅଛି। ଏ ଭିତରେ ବହୁତ ଲାଇଟ୍ ଲାଗିଛି, ଯିଏକି ଏଇ ପାର୍ବଣ ଋତୁ ହେଲେ, ଶୀତ ଦିନ ହେଲେ ତ ବଢ଼ିଆ ସେ ଭୁବନେଶ୍ୱର, କଟକରେ ଏଇ ସବୁ ଚାନ୍ଦୁଆ ଗୁଡ଼ାକ ଲାଗେ। ଆଉ ଏଇ ଚାନ୍ଦୁଆର ଭ୍ୟୁ ବଢ଼ିଆ ଲାଗେ ଆଜ୍ଞା। ଖାଲି କଟକ ନୁହେଁ, ବାଲିଯାତ୍ରା ନୁହଁ, ଭୁବନେଶ୍ୱର ବି ଏମିତି ଲାଗିଛି। ଆମେ ଏଇ ଦୋଳିରେ ବସିବା ପାଇଁ ଜିଦି କଲା ଗୋଟେ ପିଲା, ଯିଏକି ନଳିନୀ। ଆଉ ସିଏ ଆମେ କହିଲୁ, ହଉ ଠିକ୍ ଅଛି, ଆମେ ଦୋଳିରେ ବସିବା। ଆମେ ସବୁ ଗଲୁ। ଗୋଟେ ସାଙ୍ଗ ଯାଇଛି ଟିକେଟ୍ କରିବା ପାଇଁ, କିନ୍ତୁ ମୋ ସାଙ୍ଗ ସେ ଦୋଳିରେ ବସିବନି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ଦେଖନ୍ତୁ, ଭ୍ୟୁ ପୁରା ଅଲଗା, ମାନେ ଏଠି କହିହେବନି ଆପଣଙ୍କୁ ଯେ କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆପଣ ଫଟୋ ଭିଡ଼ିଓ ପାଇଁ ଯଦି ଏଇ ଜାଗା ଆସୁଛନ୍ତି କଟକ ବାଲିଯାତ୍ରା, ଏଇଠି ଫଟୋ ଭିଡ଼ିଓ ସୁଟ୍ କରନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ। ଦେଖିପାରୁଥିବେ ଏଇ ଜାଗାଟା ଅଛି, ବଢ଼ିଆ ଲାଗୁଛି। ଦେଖନ୍ତୁ ଲାଇଟ୍, କେତେ ସୁନ୍ଦର ଲାଇଟ୍ ଲାଗିଛି। ଲାଇଟ୍ ପୁରା ଦେଖନ୍ତୁ, ଗୋଟେ ଲାଇଟ୍ ଉପରେ ସବୁ ପ୍ରାୟ ଯେକୌଣସି ଲୋକ ଆସୁଛନ୍ତି, ଏଠି ଫଟୋ ଭିଡ଼ିଓ ସୁଟ୍ କରୁଛନ୍ତି। ଆଉ ଆପଣ ଦେଖନ୍ତୁ, ଏସବୁ ଛୋଟ ଛୋଟ ଯେଉଁ ସବୁ ଚାନ୍ଦ ଲାଗିଛି, ବହୁତ ସୁନ୍ଦର ଲାଗୁଛି। ତାପରେ ଆମର ଷ୍ଟାର୍ଟ ହେଲା ଦୋଳି, ଯେଉଁଟା 360 ଅଛି ଏଇଟା।
ଆମେ ବସିବା ପାଇଁ ଆମେ ଲାଇନ୍ ଲଗେଇଦେଲୁ, ଟିକେଟ୍ କାଟିଲୁ। ଟିକେଟ୍ ଗୋଟା ହେଉଛି 100 ଟଙ୍କା। ଆଉ ମନେ ରଖିଥିବେ, ଏଠି ଅନଲାଇନ୍ କିଛି ଚାଲୁନି। କଟକ ବାଲିଯାତ୍ରା ଅନଲାଇନ୍ ଚାଲୁନି, ସମସ୍ତେ ଅଫଲାଇନ୍ ପଇସା ଆଣିବେ।
10 ମିନିଟ୍
ୱେଟ୍ କରିଲା ପରେ, ଆମେ କ୍ୟୁରେ ଛିଡ଼ା ହେଲା ପରେ ବର୍ତ୍ତମାନ ଆମର ଲାଇନ୍ ପଡ଼ିଲା। ଆମେ 360 ଡିଗ୍ରୀରେ ବସିଲୁ। ଆଉ ଦେଖିପାରୁଥିବେ, ମୋ ଭଏସ୍ଟା ମ୍ୟୁଟ୍ ହେଇଛି, ଏଥିପାଇଁ ମୁଁ ଯାହା ଭଏସ୍ ଦେଇଥିଲି ସେଇଟା ଶୁଣାଯାଉନାହିଁ। ମୁଁ ସେଥିପାଇଁ ଆଡ଼୍ କରିଦେଇଛି ଭଏସ୍। ଦେଖିପାରୁଥିବେ, ମୁଁ ବସିଛି ଆଉ ଇଏ ମୋର ଫାଷ୍ଟ ସାଇଡ଼୍ ବସିଛି ନଳିନୀ, ଆଉ ସେମାନେ ଦୁଇ ଜଣ ବସିଛନ୍ତି, ଆମ ସବୁ ଚିହ୍ନା ପିଲା। ଆଉ ଆମେ ବସିଛୁ ଏମିତି, ପୁରା ହାଇଟ୍ରେ ଅଛି। ଏଇଟା ବହୁତ ବଡ଼ ଯେଉଁ ରାମଦୋଳିଟା କୁହନ୍ତି ସେଇଟା। ଆମେ ବହୁତ ଦୂର। ଏ ଛୋଟ ପିଲାଟା ଅଛି ଯେ ଇଏ ବହୁତ ଡରୁଛି ଭିଡ଼ିଓରେ। ଆଉ ଆପଣ କେହି ଖରାପ ଭାବିବେନି ଯେ ଇଏ କି ଆମେ ଯେଉଁ ପାଟି କରୁଛୁ, ଇଏ କରୁଛୁ। ସେଇଟା ଗୋଟେ ଏକ୍ସାଇଟେଡ଼ମେଣ୍ଟ ହେଇକି ସବୁ ପିଲା ପାଟି କରନ୍ତି ଏମିତି ହାଇଟ୍ରେ ବସିଲେ। କିନ୍ତୁ କେହି ଡରି ନାହାନ୍ତି। ସେ ଛୋଟ ପିଲାଟା ଅଳ୍ପ ଟିକେ ଡରିଛି। ଆପଣ ଦେଖିପାରୁଥିବେ କେତେ ଭ୍ୟୁ ଅଛି। ଉପରକୁ ଗଲା ପରେ ଦେଖିବେ ଏ ଦୋଳିଟା ଧୀରେ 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 ଆମର ଦୋଳିଟା ଉପରକୁ ଘୁରିବା ଆରମ୍ଭ ହେଲାଣି। ଭାରି ଏକ୍ସାଇଟେଡ଼ ଅଛୁ ଆମେ। ଦୋଳିଟା କେମିତି ଦେଖନ୍ତୁ, ପୁରା ଷ୍ଟାର୍ଟ ହେଇଗଲା ଦୋଳି। ଦେଖନ୍ତୁ, ଏପଟେ ଭାଇମାନେ ବସିଛନ୍ତି। ଏପଟେ ଦେଖିବେ ଲାଇଟ୍ର ଭ୍ୟୁ ପୁରା ଉପରୁ କେମିତି ଦେଖାଯାଉଛି, ଦେଖିପାରୁଥିବେ। ପୁରା ଉପରକୁ ଆପଣଙ୍କୁ ଦେଖେଇବି କଟକର ବାଲିଯାତ୍ରା ଭ୍ୟୁ, ଆଉ ଯାହାକି ବହୁତ ଉପରୁ ଆପଣଙ୍କୁ ସୁଟ୍ ହେବ। ଦେଖିପାରୁଥିବେ, ଏପଟେ ସବୁ ଲାଗିଛି ଷ୍ଟଲ୍ ଗୁଡ଼ା, ଛୋଟ ଛୋଟ ଷ୍ଟଲ୍ ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରନ୍ତୁ ଆପଣ ଭ୍ୟୁ, ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓରେ, ଦେଖିବେ ଭ୍ୟୁ। ଷ୍ଟାର୍ଟ ହେଇଗଲା ଆମର ଦୋଳି, ଆମର ଆରମ୍ଭ ହେଇଗଲା। ପିଲାମାନେ ଡରିକି, ଗୋଟେ ପିଲା ଡରିକି କହିଲାଣି "ଆମି ବଚାଲୋ", ମାନେ ତା ମୁଣ୍ଡ କାମ କରୁନି ଆଉ, "ଆମି ବଚାଲୋ" କହିସାରିଲେଣି। ସିଏ କହୁଛି ମୋତେ ଓହ୍ଲେଇ ଦିଅ। କିନ୍ତୁ ଫାଷ୍ଟ ହିଁ ସିଏ ଜିଦି କରିଥିଲା ମୁଁ ଦୋଳିରେ ବସିବି। ସେପଟେ ଜଣେ ଭଉଣୀ ବସିଛନ୍ତି, ସିଏ ବି ଡରୁଛନ୍ତି। ଆଉ ଜଣେ ଭାଇ ତାଙ୍କ ପାଖରେ ଶୋଇ ପଡ଼ିଲେ, ଟୋଟାଲ୍ ଶୋଇ ପଡ଼ିଛନ୍ତି। ଏଇଟା ବହୁତ ସ୍ପିଡ଼ରେ ଘୁରୁଛି, ଏମିତି ନାହିଁ ସ୍ଲୋ, ବହୁତ ସ୍ପିଡ଼ରେ ଘୁରୁଛି, ଯାହାକି ମୋ ଭିଡ଼ିଓରେ ଜଣାପଡ଼ୁନାହିଁ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆମକୁ 6 ରାଉଣ୍ଡ କି 7 ରାଉଣ୍ଡ ପାଖାପାଖି ସିଏ ରାଉଣ୍ଡ ମାନେ ବୁଲିଛି। ଦେଖନ୍ତୁ, କଟକର ଭ୍ୟୁ ମାନେ ପୁରା ଅଲଗା ପ୍ରକାର ଅଛି ବାଲିଯାତ୍ରା ଭ୍ୟୁ ଦେଖନ୍ତୁ। ହଁ, ଏପଟେ ଦେଖିବା ଆମେ ଘୁରିବା ଆରମ୍ଭ ହେଇଛି। ଏପଟେ ଲାଇଟ୍ କେତେ ସୁନ୍ଦର ଦେଖାଯାଉଛି। ଏପଟେ ଆମର ଟିକେ ଜଷ୍ଟ ସ୍ଲୋ ହେଇଛି। ଏପଟେ ଦେଖନ୍ତୁ କେତେ ଷ୍ଟଲ୍ ଲାଗିଛି। ଦେଖନ୍ତୁ, ସେପଟେ ଗୋଟେ ଦୋଳି ଲାଗିଛି, ଭଲ ଲାଗୁଛି, ପୁରା ଭଲ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ଆପଣ। ଏପଟେ ଦେଖନ୍ତୁ, ପୁରା ଭ୍ୟୁ ଦେଖନ୍ତୁ। ଓହୋ। ବର୍ତ୍ତମାନ ଆମେ ଏଇଠି ମୋ ଭିଡ଼ିଓଟାକୁ ଏଣ୍ଡ କରିଦେବି। ଆଉ ଆମେ ଯାହା ଖାଇଛୁ ବା କିଣାକିଣି କରିଛୁ କିଛି ଦେଖିପାରିବିନି, କାହିଁକିନା ମୁଁ ଅନ୍ୟ ଗୋଟେ ଭିଡ଼ିଓ ସୁଟ୍ କରିଛି, ସେ ଲଙ୍ଗ୍ ଭିଡ଼ିଓ ହେଇଯାଉଛି, ସେଥିପାଇଁ ପକେଇବି। ଦେଖନ୍ତୁ, ଆମର ଏବେ ଦୋଳି ଝୁଲିବା ଏଣ୍ଡ ହେଇଯାଇଛି, ଧୀରେ ଧୀରେ ସ୍ଲୋ ହେଇଗଲାଣି ଆଉ ବର୍ତ୍ତମାନ ପୁରା ବନ୍ଦ ହେଇଯିବ। ତାପରେ ଆଉ ନେକ୍ସଟ ଭିଡ଼ିଓ ଆପଣ ଗୋଟେ ଅପଲୋଡ଼ କରିବି, ଦେଖିବେ ମୁଁ କ'ଣ କ'ଣ ସବୁ କିଣିଲି ଆଉ କେତେ ଶସ୍ତାରେ କିଣିଲି ଆଉ କ'ଣ କିଣିଲି, ସେଇଟା ହେଉଛି ଆପଣଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ।
ଭାଇ ଶୋଇ ପଡ଼ିছে ଭାଇ।
ତ ବର୍ତ୍ତମାନ ଆମ ଦୋଳି ଉପରେ ରହିଯାଇଛି ଆଉ ଆମେ ଓହ୍ଲେଇବା ଟାଇମ୍ ଆସିଗଲାଣି। ଧୀରେ ଧୀରେ ଓହ୍ଲାଉଛୁ ବହୁତ ଉପରେ। ଆଜିର ଆମର ବାଲିଯାତ୍ରାଟି ବହୁତ ଏନ୍ଜୟ କଲୁ ଆଉ ପୁରା ଖୁସିରେ। ଆଉ ଭିଡ଼ିଓର ଏଣ୍ଡରେ ମୁଁ ଏତିକି କହୁଛି, ମୋ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ।